Hey everyone, welcome and welcome back to my channel. Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ହେଉଛି ସୋମବାର, ମୋ ଜେଜେମାର ଶ୍ରାଦ୍ଧ। ଆଉ ସକାଳୁ ସକାଳୁ ବୋଉକୁ ନିଦ ନାହିଁ, 3ଟା ରାତିରେ ଉଠି ତା'ର କାମ ସବୁ ସାରି ଠାକୁର ପୂଜି, ଆଉ ଏଇଠି ଜେଜେ ଜେଜେମାଙ୍କ ପାଖରେ ଦୀପ ଲଗେଇ ଶ୍ରାଦ୍ଧ ରୋଷେଇ ପାଇଁ ଲାଗି ପଡ଼ିଛି ସେ। ତାପରେ ଭାଇନା ଆସିଲେ, ଏଇଠି ସବୁ ପିଣ୍ଡ ଦେବା ପାଇଁ ଏଇଠି ସବୁ ସଜାଡ଼ି ରଖିଥିଲା। ଯେହେତୁ ବାପା ଆଜି ଘରେ ଥିଲେ, ତ ବାପା ପିଣ୍ଡ ଦାନ କରିବା ପାଇଁ ବସିଲେ। ଆଉ ସେପଟେ ରୋଷେଇ ବି ବୋଉ ଆଜି ଏତେ ଦିନ ପରେ, ମାନେ ଏତେ ଜଣଙ୍କ ପାଇଁ ସେ ଫାର୍ଷ୍ଟ ଟାଇମ୍ ରୋଷେଇ ବୋଧେ କଲା କି ନାହିଁ ମୁଁ ଜାଣିନି, କିନ୍ତୁ ମା ଝିଅ ମିଶିକି କଲୁ, କାହିଁକିନା ପ୍ରାୟ ଟାଇମ୍ ଭାଇନା ଆମର ଆସନ୍ତି, ନହେଲେ ଘର ପାଖ କାହାକୁ ଡାକିଦେଉ, ମିଶିକି କରୁ। ତ ଏଇଠି ଦେଖନ୍ତୁ ସବୁ ଚାଲିଛି ଏପଟେ ପିଣ୍ଡଦାନ, ଆଉ ଏପଟେ ବି ଆମର ରୋଷେଇ ସରିଯାଇଥିଲା ବହୁତ ଜଲ୍ଦି, କାହିଁକିନା ବହୁତ ଜଲ୍ଦି ଉଠିକି ତା'ର ଭାତ କରିଦେଇଥିଲା, ଅଧା ଡାଲମା ମାନେ କରିଥିଲା। ମୁଁ ଗାଧୋଇ ପାଧେଇକି ଆସିଲି। ଆଉ ଏଠି ଦେଖିପାରୁଥିବେ, ଏଠି ପୁରା ବଡ଼ ହାଣ୍ଡିରେ ଡାଲମା ହେଇଛି, ଭିଡ଼ିଓରେ ଏତେ ଜଣାପଡ଼ୁନି କ୍ଷୀରିଟା। ଆଉ କ୍ଷୀରିଟା ମସ୍ତ ହେଇଥିଲା, କ୍ଷୀରି ଖଟାଟା ସବୁଠୁ ମୋତେ ବେଶୀ ଭଲ ଲାଗୁଥିଲା, ଡାଲମା ବି ଭଲ ହେଇଥିଲା। ତ ଏଠି ଦେଖନ୍ତୁ ଖଟା। ଆଉ ବାକି ଦିଆ ନିଆଟା ବହୁତ କଷ୍ଟ, ଗାଁରେ ଜାଣିଥିବେ ଦିଆ ନିଆ ଏମିତି ସମସ୍ତଙ୍କ ଘରକୁ, ସେଇଟା କେତେ କଷ୍ଟ। ଶ୍ରାଦ୍ଧରେ ସବୁ କାମ ସରିଲା। ବୋଉ ଏଠି, ବୋଉକୁ ପୁରା ଜ୍ୱର ହେଇଗଲେ, ମୋତେ ପୁରା ଥଣ୍ଡା, ମୋ ଗୋଡ଼ ହାତ ପୁରା ବିନ୍ଧା ହେଉଛି। ବୋଉ ବି ସବୁ ରୋଷେଇବାସ କରିକି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଏକୁଟିଆ ଏତେ ରୋଷେଇ କଲା ସମସ୍ତଙ୍କ ପାଇଁ, ବାରିପଟ ଚୁଲିରେ ଫେରେ ଏତେ ବଡ଼ ହାଣ୍ଡିରେ ରୋଷେଇ। ଆମେ ମା ଝିଅ 2 ଜଣ ମିଶିକି, ମୁଁ କିଛି କରିନି, ଟିକେ ଟିକେ ମିଶିକି କରିଥିଲେ, ବୋଉ ସବୁ କଲା। ଆଉ
କରି ତାର ଜ୍ୱର ଆଉ ଉଠିବନି ଆଉ।
ବୋଉ ଜ୍ୱର ଆଉ କଣ ମତେ ଜଣା।
ମା ଝିଅ ଦିହଙ୍କୁ ଜ୍ୱର ହେଇଗଲା, ଆମେ କେହି ନାହାନ୍ତି, ଏକୁଟିଆ ରୋଷେଇବାସ କରି ବାଲ୍ଟିରେ ପୁରେଇକିରି ସମସ୍ତଙ୍କ ଘରେ ଦେଲୁ। 15 16 ଘର ନା 17 ଘର, ସମସ୍ତଙ୍କ ଘରେ ଦେଲୁ। ଆଉ ବେଳ ବୁଲାକୁ ଆଉ ମୋର ଦେହ ଖରାପ।
ନା ସବୁଥର ପ୍ରାୟ ଟାଇମ୍ ଭାଇନା ଆସନ୍ତି, ଏଥରକ ଆଉ ଭାଇନାକୁ ଡାକିଲୁନୁ।
ହଁ। ରୋଷେଇ କରନ୍ତି।
ତାପରେ କାର୍ତ୍ତିକ ମାସରେ ବି ରୋଷେଇ ହୁଏ, ସେଥିପାଇଁ ଏଥର ସର୍ଟକଟ୍ରେ ହେଲା।
ଏକୁଟିଆ ସେମିତି କରିଲି।
ତାପରେ ଆଉ ଗୋଟେ କଥା, କରିଗଲେ ହବ, ବଣ୍ଟା ବଣ୍ଟି ସେ ଗୋଟେ ଝାମେଲା କାମ। ଆଉ ଆଜି ତ ଶାଶୁର ଶ୍ରାଦ୍ଧ, ମାନେ ଜେଜେଙ୍କର ଆମର ଶ୍ରାଦ୍ଧର 15 ଦିନ ପରେ ଜେଜେମାର। ଆଜି ହେଉଛି ମୋ ଜେଜେ ବୋଉର ଶ୍ରାଦ୍ଧ। ଆଉ ତୋ ଶାଶୁ ବିଷୟରେ କିଛି କହିବୁ କହ।
ମୋ ଶାଶୁ କଥା କ'ଣ କହିବି? ମୋ ଶାଶୁ ଶ୍ୱଶୁର ତ ମୋ ପାଇଁ ଥିଲେ ଜୀବନ୍ତ ଠାକୁର। ଶାଶୁ ମୋର ଦେବୀ, ଶ୍ୱଶୁର ଦେବତା। ତମେମାନେ ସବୁ ଛୋଟ ଛୋଟ ହେଇଥିଲ, ଶାଶୁ ଶ୍ୱଶୁର ତମକୁ ଛୋଟରୁ ବଡ଼ କରିଛନ୍ତି। ଆଜି ଯଦି ସେମାନେ ଥାଆନ୍ତେ, ତମକୁ ଦେଖି କେତେ ଖୁସି ହେଇଥାନ୍ତେ।
ଆଜି ପୁରା ଥିଲେ, ବଞ୍ଚିଥିଲେ ପୁରା ଖୁସି ହେଇଯାଇଥାନ୍ତେ।
ଆଉ ତାଙ୍କରି ନେଇ ତମେ ବଞ୍ଚିଲ, ନହେଲେ କେହି ତମକୁ ରଖିପାରିନଥାନ୍ତେ। ମୋର ସବୁବେଳେ ଦେହ ମୁଣ୍ଡ ଦେହ ମୁଣ୍ଡରେ ତ ପଡ଼ିକିରି ସବୁବେଳେ ମଲାଗଲା ହିଁ ପଡ଼ିଥିବି।
ତୋତେ ସବୁବେଳେ ଦେହ ଖରାପ ହୁଏ ଆଉ।
ସେ ତମକୁ ଖୁଆ ପିଆ ଗାଧୁଆ ପାଧୁଆ ସବୁ କରିଥିବେ।
ଜେଜେ ବୋଉ ପଛରେ ଆମେ ଭାଇ ଭଉଣୀ ସମସ୍ତେ ଜେଜେ ବୋଉ କାନି ଧରିଥିବୁ ଛୋଟବେଳୁ।
ଆଉ ଖୋଜିଲେ ମିଳିବନି।
ଆଉ ଟିକେ ଯଦି କିଏ କଳି କରିଥିବ, ଜେଜେ ବୋଉ ଯିବ ବୁଝିବାକୁ, ମୋ ପିଲାକୁ କିଏ କହିଲା।
ସୁଇଟି ବିୟୁଟି।
ମନେ ଅଛି। ଆଉ ଜେଜେ ତ କହିବେ
ଚାହୁଁ ଚାହୁଁ ଜେଜେ ମଲେଇଁ 14 ବର୍ଷ 15 ବର୍ଷ ହବ, ଜେଜେ ବୋଉର 20 ବର୍ଷ, 19 ପୁରି 20 ଚାଲିଲା।
ଜେଜେ ବୋଉ ଆଉ ଜେଜେ ଛିଡ଼େଇବେ ହଷ୍ଟେଲରେ ଯେତେବେଳେ ଥିଲୁ, କହିବେ ଆଳୁ ଚକଟା ପଖାଳ ଭାତ। ହଷ୍ଟେଲ ଘରକୁ ଆଇଲେ ଜେଜେ ବି ଭାରି ଭଲ ପାଆନ୍ତି ଜେଜେ ବୋଉ।
ଅଷ୍ଟପ୍ରହରୀ ଗାଁରେ ଯେ ସମସ୍ତଙ୍କ ଘରେ ଘରେ କୁଣିଆ, ଆମର କେହି ନାହିଁ, ଆମକୁ ଭାରି ଦୁଃଖ ଲାଗୁଛି। ଯେହେତୁ ଆମର ବଡ଼ କୁଣିଆ ଥିଲା ମୋ ନଣନ୍ଦ, ସିଏ ବି ନାହିଁ।
କୁନ୍ଦେଇ।
ସିଏ ଆଇଲେ ଆମ ଘର ପୁରି ଯାଏ। ମୋ ଭାଇ ଭାଉଜ ଝିଆରୀ ପୁତୁରା ସମସ୍ତଙ୍କୁ ଦେଖି ଖୁସି।
ସେ ଗୋଟିଏ ଲୋକ ଆଇଲେ ଆମ ଘର ପୁରା ପୁରି ଯାଏ।
ସେ ବି ଠାକୁର ଏଡ଼େ ନିଷ୍ଠୁର, ତାକୁ ବି ନେଇଗଲେ।
ଆଉ କେହି ଦରକାର ନାହିଁ। ସେ ତ ଗୋଟେ ବର୍ଷ ହବ ନାହିଁ। ଆଉ ସେ ପିଇସି ଭଳିଆ ପିଇସି, ମାନେ ସେ ତା ଭଳିଆ କେହି ହେଇପାରିବେନି।
ସିଏ ଥିଲେ ମୋତେ କ'ଣ ଏତେ ବାଧା ଲାଗେ? ଯେକୌଣସି ଶ୍ରାଦ୍ଧ ମଙ୍ଗଳା ହଉ ସିଏ ଆସିବ, ଅଷ୍ଟପ୍ରହରୀ ହେଲେ ଆସିବ।
ସେଟା ପୁରା ଖୁସିରେ ଆଉ ଆସିବ, ମାନେ ଏଠିକି ସେ ତାଙ୍କ ଘରକୁ ଯିବାକୁ ବି ଇଚ୍ଛା କରେନି ଦେଇ।
କାର୍ତ୍ତିକ ମାସରେ କାର୍ତ୍ତିକ ମାସରେ ରାଜାର ଭୋଗଭାତ ହେଇ ଆସିବ।
ଆଉ
କାଲି ଗୋଟାଏ ଦିନ ନାହିଁ, ମୋତେ ଏତେ ବାଧା ହେଲା ଯେ ମୁଁ ଏଇ ରୋଷେଇବାସ କରି ଦିଆ ନିଆ କରି ମୋତେ ପୁରା ଜ୍ୱର ହେଲା। ଆଜି ଟିକେ ଯାଇ ଭଣଜା ମେଡ଼ିସିନ ଆଣିବାରୁ ଖାଇଲାରୁ ଟିକେ ପ୍ରକାର।
ଆଉ ଏ ବର୍ଷ ଅଷ୍ଟପହରି ବି ସମସ୍ତଙ୍କ ଗାଁରେ କ'ଣ କୁଣିଆ ସବୁ ଆସନ୍ତି, ଆମ ଘରେ କିନ୍ତୁ କେହି ନାହାନ୍ତି। ରାଜା ତ ବାଙ୍ଗାଲୋର ପଳେଇଛି, ଦେଇ ବି ନାହିଁ। ଆଉ ଆମେ ଏଠି ମା ଝିଅ। ମୋର ବି ଆଉ 2 ଦିନ ଗଲେ ଏକ୍ଜାମ୍, ମୁଁ ବି ପଳେଇବି ଭୁବନେଶ୍ୱର। ବୋଉ ଏକୁଟିଆ ଘରେ, ତୁ ଏକୁଟିଆ ରହିଲୁ।
କ'ଣ କରିବି ସେଇ କଥା ଭାବୁଛି, ଏକୁଟିଆ କେମିତି ରହିବି।
ଥିଲା ଆଜି ଦିନର ବ୍ଲଗ୍। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।